ମାଫିଆଙ୍କ ଟାର୍ଗେଟରେ କଇଁଛ। ବାଲେଶ୍ୱର ଜଳେଶ୍ୱରରୁ କଇଁଛ ଚୋରାଚାଲାଣ ବେଳେ ଧରିଲା ବନ ବିଭାଗ। 87ଟି କଇଁଛ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି ବନ ବିଭାଗର ପଚରାଉଚରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ପାଳନ କରୁଛି କୋଶଳ ସେନା ଓ କୋଶଳ ମୁକ୍ତି ମୋର୍ଚ୍ଚା। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସେପଟେ ବନ୍ଦକୁ ସମ୍ବଲପୁରରେ ବିରୋଧ। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା। ଅଭିଯୁକ୍ତ ବୟଫ୍ରେଣ୍ଡକୁ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ଖାରବେଳନଗର ଥାନା ପୋଲିସ। ରିମାଣ୍ଡ ବେଳେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଭୂମିକା ଏବଂ ପ୍ରମାଣ ଖୋଜିବ ତଦନ୍ତକାରୀ ଟିମ୍। କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ କାଶ୍ମୀର ଯାଏଁ ପଦଯାତ୍ରା କରିବ ଦଳ। ଯାତ୍ରା ପୂର୍ବରୁ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ରାଜୀବଙ୍କ ସ୍ମୃତିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ। ବିଜେପି କହିଲା, ଯଦି ଭାରତ ଯୋଡ଼ିବାର ଅଛି ତେବେ ପାକିସ୍ତାନରୁ ଆରମ୍ଭ କରନ୍ତୁ ଯାତ୍ରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସନ୍ତା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାରେ ହନ୍ତସନ୍ତ IT city Bengaluru. 9 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କ 1500 କୋଟିର ସହାୟତା ଘୋଷଣା। ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। କାର୍ ପଛ ସିଟ୍ରେ ବସିଲେ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଦେବାକୁ ହେବ ଫାଇନ୍। କାର୍ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ପରେ କାର୍ ଯାତ୍ରୀଙ୍କର ସୁରକ୍ଷା ପାଇଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମନ୍ତବ୍ୟ। 2024 ସୁଦ୍ଧା ରାସ୍ତା ଦୁର୍ଘଟଣାଜନିତ ମୃତ୍ୟୁ 50% ହ୍ରାସ ଲକ୍ଷ୍ୟ। ଗଜପତି ଜିଲ୍ଲାରେ ମାଡୁଛି ଡେଙ୍ଗୁ। ପାରଳାଖେମୁଣ୍ଡି ଏବଂ ମୋହନାରେ 31 ପଜିଟିଭ୍ ଚିହ୍ନଟ ପରେ ଚିନ୍ତା। ସ୍ଥିତି ପରଖୁଛି 16 ଜଣିଆ ଡାକ୍ତରୀ ଟିମ୍। ସେପଟେ କେନ୍ଦୁଝର ବଣାଇରେ ବି ବ୍ୟାପିଲାଣି ଡେଙ୍ଗୁ। ସଚେତନତା ଉପରେ ଗୁରୁତ୍ୱ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବାମନ ଚର୍ମ ନୀତି। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟାରେ ଶ୍ରୀନଅରରେ ପାଳିତ ହେବ ସୋନିଆ। ଆଜିଠୁ ଗଜପତି ମହାରାଜାଙ୍କ 1430 ସାଲ 65 ଅଙ୍କର ପ୍ରବେଶ। ନୂତନ ଅଙ୍କ ପାଇଁ ପ୍ରଚଳନ ହେବ ସ୍ୱର୍ଣ୍ଣମୁଦ୍ରା।